2011 ବିଶ୍ୱକପର ସେହି ଐତିହାସିକ ବିଜୟ ଆପଣମାନଙ୍କୁ ନିଶ୍ଚୟ ମନେଥିବ। କିନ୍ତୁ ସେହି ବିଜୟ ପଛରେ ଲୁଚିଥିବା ସତ୍ୟ ବିଷୟରେ କେବେ ଜାଣିଛନ୍ତି? କାରଣ ଏହି ଟ୍ରଫି ପଛର କାହାଣୀ ଏତେ ଆଶ୍ଚର୍ଯ୍ୟଜନକ ଓ ଏତେ ହୃଦୟ ବିଦାରକ ଯେ ଶୁଣିବା ମାତ୍ରେ ଦେହରେ ରୋମାଞ୍ଚ ଖେଳିଯିବ। ଏହି କାହାଣୀର ମୂଳ 1983 ମସିହାକୁ ଯାଇ ପହଞ୍ଚେ। ସେହି ବର୍ଷ କପିଲ ଦେବଙ୍କ ଅଧୀନତାରେ ଭାରତ ପ୍ରଥମ ଥର ପାଇଁ ଲର୍ଡସର ଐତିହାସିକ ମଇଦାନରେ ବିଶ୍ୱକପ୍ ଟ୍ରଫି ଉଠାଇଥିଲେ। ସେହି ସମୟରେ ଭାରତକୁ ବିଶ୍ୱ କ୍ରିକେଟର ସବୁଠାରୁ ଦୁର୍ବଳ ଦଳମାନଙ୍କ ମଧ୍ୟରେ ଗଣନା କରାଯାଇଥିଲା। 1983 ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ବିଶ୍ୱ କ୍ରିକେଟରେ କେହି ବିଶେଷ ଗୁରୁତ୍ୱ ଦେଇନଥିଲେ। କିନ୍ତୁ କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ବିଶ୍ୱକପ୍ ଜିତିବା ପରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ପରି ଶକ୍ତିଶାଳୀ ଦଳମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଥିଲା। କିନ୍ତୁ ଏହି ଗୌରବ ଅଧିକ ସମୟ ରହିପାରିଲା ନାହିଁ। କପିଲ ଦେବଙ୍କ ପରେ ଅଜହରୁଦ୍ଦିନ, ତାପରେ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ଙ୍କ ଭଳି ମହାନ ଖେଳାଳି ଅଧିନାୟକ ହେଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଭାରତକୁ ପୁଣି ଥରେ ବିଶ୍ୱକପ୍ ଜିତାଇ ପାରିଲେ ନାହିଁ। 1994 ବିଶ୍ୱକପରେ ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା ଯେ ଶ୍ରୀଲଙ୍କା ବିପକ୍ଷ ସେମିଫାଇନାଲରେ କ୍ରୋଧିତ ଦର୍ଶକମାନେ ଷ୍ଟାଡିୟମରେ ନିଆଁ ଲଗାଇ ଦେଇଥିଲେ। ସେହି ମ୍ୟାଚରେ ଭାରତକୁ ଜିତିବା ପାଇଁ 252 ରନର ଲକ୍ଷ୍ୟ ମିଳିଥିଲା। ଆରମ୍ଭ ବହୁତ ଭଲ ଥିଲା, ଦୁଇଟି ୱିକେଟରେ 98 ରନ୍ ହୋଇଯାଇଥିଲା। କିନ୍ତୁ ହଠାତ୍ ଭାରତୀୟ ବ୍ୟାଟିଂ ତାସଘର ପରି ଭାଙ୍ଗି ପଡ଼ିଲା। ମାତ୍ର 120 ରନରେ ଆଠଟି ୱିକେଟ ପଡ଼ିଗଲା। ନିରାଶା ଏତେ ବଢ଼ିଗଲା ଯେ ଦର୍ଶକମାନଙ୍କ ରାଗ ହିଂସାରେ ପରିଣତ ହୋଇଗଲା। ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଲା ଏବଂ ଶେଷରେ ମ୍ୟାଚ୍ ରେଫରୀ କ୍ଲାଇଭ ଲଏଡ ଶ୍ରୀଲଙ୍କାକୁ ବିଜେତା ଘୋଷଣା କଲେ। ପରେ ଏହି ମ୍ୟାଚକୁ ନେଇ ମ୍ୟାଚ୍ ଫିକ୍ସର ଅଭିଯୋଗ ମଧ୍ୟ ଆସିଲା। କୁହାଯାଇଥିଲା ଯେ ଅଜହରୁଦ୍ଦିନ ଲାଞ୍ଚ ନେଇଥିଲେ। ଏଭଳି ଭାବରେ ଆଉ ଏକ ବିଶ୍ୱକପ୍ ଭାରତର ହାତରୁ ଖସିଗଲା। ତାପରେ ଆସିଲା 1989 ବିଶ୍ୱକପ୍, ପୁଣି ଥରେ ଏକ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ବିପକ୍ଷରେ ପରାଜୟ ଏବଂ ପରେ ଅଷ୍ଟ୍ରେଲିଆଠାରୁ ଭାରୀ ହାର। ଏହି ବିଶ୍ୱକପ୍ ମଧ୍ୟ ହାତରୁ ଚାଲିଗଲା। ଏହାପରେ ଆସିଲା 2003 ବିଶ୍ୱକପ୍। ପୁଣି ଥରେ ଦେଶବାସୀଙ୍କ ମନରେ ଆଶା ଜାଗିଲା। ଏଥର ଦଳର ନେତୃତ୍ୱ ନେଇଥିଲେ ସୌରଭ ଗାଙ୍ଗୁଲି। ସେହି ସମୟରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଏକ ଶକ୍ତିଶାଳୀ ୟୁନିଟରେ ପରିଣତ ହୋଇସାରିଥିଲା। ଓପନିଂରେ ସଚିନ ତେନ୍ଦୁଲକର ଓ ବୀରେନ୍ଦ୍ର ସେହ୍ୱାଗ, ମିଡିଲ ଅର୍ଡରରେ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହମ୍ମଦ କୈଫ ଓ ଯୁବରାଜ ସିଂ ଏବଂ ବୋଲିଂରେ ଜାହିର ଖାନ, ଆଶିଷ ନେହେରା ଓ ଜଭାଗଲ ଶ୍ରୀନାଥଙ୍କ ପରି ଘାତକ ବୋଲର ଥିଲେ। ଏହି କାରଣରୁ ଅଷ୍ଟ୍ରେଲିଆ ପରେ ଭାରତକୁ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ଦଳ ବୋଲି ଧରାଯାଉଥିଲା। ଦଳ ମଧ୍ୟ ଏହାକୁ ସତ୍ୟ ପ୍ରମାଣ କଲା। ଭାରତ ସିଧାସଳଖ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଗଲା। ସମସ୍ତଙ୍କୁ ଲାଗିଲା ହୁଏତ ଏଥର ଇତିହାସ ବଦଳିଯିବ। କିନ୍ତୁ ଫାଇନାଲରେ ସାମ୍ନାରେ ଥିଲେ କୌଣସି ସାଧାରଣ ଦଳ ନୁହେଁ। ସେଠାରେ ଥିଲେ ବିଶ୍ୱ କ୍ରିକେଟର ସବୁଠାରୁ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ। Not out ମ୍ୟାଚରେ ଯାହାକୁ ପରାସ୍ତ କରିବା ପ୍ରାୟ ଅସମ୍ଭବ ବୋଲି ଧରାଯାଉଥିଲା। ଫାଇନାଲରେ ରିକି ପଣ୍ଟିଂ ଭାରତୀୟ ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଲେ। ସେ ଏକାକୀ 140 ରନର ବିସ୍ଫୋରକ ପାଳି ଖେଳି ଅଷ୍ଟ୍ରେଲିଆକୁ 359 ରନର ବିଶାଳ ସ୍କୋରରେ ପହଞ୍ଚାଇଦେଲେ। ଯେତେବେଳେ ଭାରତ ଲକ୍ଷ୍ୟ ପଛରେ ବ୍ୟାଟିଂ କରିବାକୁ ଓହ୍ଲାଇଲା, ସମଗ୍ର ଦଳ ମାତ୍ର 234 ରନରେ ଅଲ୍ ଆଉଟ୍ ହୋଇଗଲା। ପୁଣି ଥରେ ବିଶ୍ୱକପ୍ ଜିତିବାର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଗଲା। ଏବଂ ଏଠାରୁ ହିଁ 2011 ବିଶ୍ୱକପର ସେହି ଐତିହାସିକ ବିଜୟର ପ୍ରକୃତ କାହାଣୀ ଆରମ୍ଭ ହୁଏ। 2003 ପରେ ଭାରତୀୟ ଦଳର ନାମ ସହ ଏକ ନୂଆ ଛନ୍ଦ ଯୋଡ଼ାଯାଇଥିଲା। ଚୋକର୍ସ ଡ୍ରେସିଂ ରୁମଠାରୁ ଆରମ୍ଭ କରି ଷ୍ଟାଡିୟମର ଗ୍ୟାଲେରୀ ପର୍ଯ୍ୟନ୍ତ ସବୁଠାରେ ନିରାଶା, ହତାଶା ଓ ଭଙ୍ଗା ସ୍ୱପ୍ନର ପରିବେଶ ଥିଲା। ସମୟ ଆଗକୁ ବଢ଼ିଗଲା ଏବଂ ଆସିଲା 2007 ଦିନିକିଆ ବିଶ୍ୱକପ୍। କିନ୍ତୁ ଏଥର ପରିସ୍ଥିତି ଆହୁରି ଖରାପ ଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ହିଁ ସମଗ୍ର ଭାରତୀୟ ଦଳ ବିବାଦରେ ଘେରି ଯାଇଥିଲେ। ଗ୍ରେଗ ଚାପେଲଙ୍କ କୋଚିଂ ଅଧୀନରେ ଦଳ ଅନେକ ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିଲା। ସେତେବେଳେ ଅଧିନାୟକ ଥିଲେ ରାହୁଲ ଦ୍ରାବିଡ଼। ବିଶ୍ୱକପ୍ ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିଲା। ଦଳ ପ୍ରାୟ ସେହି ଥିଲା, ଯାହା 2003ରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଏଥର ଏକ ନୂଆ ନାମ ଯୋଡ଼ି ହୋଇଯାଇଥିଲା, ମହେନ୍ଦ୍ର ସିଂ ଧୋନି।
उम्मीद थी कि अनुभव और युवा जोश का
ସମସ୍ତଙ୍କ ଆଶା ଥିଲା ଯେ ଅନୁଭବ ଓ ଯୁବଶକ୍ତିର ଏହି ମିଶ୍ରଣ କିଛି ନୂଆ ଇତିହାସ ସୃଷ୍ଟି କରିବ। କିନ୍ତୁ ପ୍ରଥମ ମ୍ୟାଚରେ ହିଁ ସାମ୍ନାରେ ଥିଲା ବାଂଲାଦେଶ, ଏମିତି ଏକ ଦଳ ଯାହାକୁ ଭାରତ ପାଇଁ କେବେ ବଡ଼ ବିପଦ ବୋଲି ଧରାଯାଉନଥିଲା। ଏବଂ ଠିକ୍ ସେଠାରୁ ଏହି କାହାଣୀ ସବୁଠାରୁ ଭୟଙ୍କର ମୋଡ଼ ନେଲା। ଭାରତକୁ ବାଂଲାଦେଶ ହାତରେ ଲଜ୍ଜାଜନକ ପରାଜୟ ସହିବାକୁ ପଡ଼ିଲା। ଏହା କେବଳ ଗୋଟିଏ ମ୍ୟାଚର ହାର ନଥିଲା ଏବଂ ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ଲଜ୍ଜାଜନକ ପରାଜୟମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଗଣାଯାଇଥିଲା। ବାଂଲାଦେଶ ପରି ଦଳଠାରୁ ହାରିବା ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଝଟକା ଥିଲା। ଏହାପରେ ଭାରତ ବରମୁଡାକୁ ହରାଇଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଥିଲା। ସେହି ମ୍ୟାଚରେ ମଧ୍ୟ ଭାରତ ପରାଜିତ ହେଲା। ଫଳରେ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ଭାରତ ବିଶ୍ୱକପ୍ ଯାତ୍ରା ଶେଷ ହୋଇଗଲା। ସମଗ୍ର ଦେଶ ସ୍ତବ୍ଧ ହୋଇପଡ଼ିଲା। ବାଂଲାଦେଶ ବିପକ୍ଷରେ ମିଳିଥିବା ସେହି ପରାଜୟ ଆଜି ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟରେ ଏକ ଗଭୀର କ୍ଷତ ଭଳି ରହିଛି। ଭାରତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବା ପରେ ସାରା ଦେଶରେ କ୍ରୋଧର ବିସ୍ଫୋରଣ ଘଟିଲା। ଖେଳାଳିମାନଙ୍କ ବିରୁଦ୍ଧରେ ତୀବ୍ର ସମାଲୋଚନା ହେଲା। ସବୁଠାରୁ ନିରାଶା, କ୍ରୋଧ ଏବଂ ଭଙ୍ଗା ବିଶ୍ୱାସର ପରିବେଶ ସୃଷ୍ଟି ହୋଇଥିଲା। ଏହି ସମୟରେ ଗ୍ରେଗ ଚାପେଲ ଏବଂ ଦଳ ମଧ୍ୟରେ ଥିବା ବିବାଦ ସମସ୍ତଙ୍କ ସାମ୍ନାକୁ ଆସିଗଲା। ପରିସ୍ଥିତି ଏତେ ଖରାପ ହୋଇଥିଲା ଯେ ସଚିନ ତେନ୍ଦୁଲକର ସମଗ୍ର ଦଳ ସହ ବିସିସିଆଇକୁ ସ୍ପଷ୍ଟ କହିଦେଲେ, ଏହି କୋଚଙ୍କ ସହ ଆମେ ଆଉ ଖେଳିବୁ ନାହିଁ। ଏହା ଲାଗୁଥିଲା ଯେପରି ଭାରତୀୟ କ୍ରିକେଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ିଛି। ସେହି ସମୟରେ ଭାରତକୁ ସେହିଭଳି ଟ୍ରୋଲ କରାଯାଉଥିଲା, ଯେପରି ଆଜି ପାକିସ୍ତାନ ଦଳକୁ କରାଯାଏ। ଭାରତୀୟ କ୍ରିକେଟ ଇତିହାସରେ ଏହି ସମୟକୁ ଏକ କଳା ଅଧ୍ୟାୟ ବୋଲି କୁହାଯାଏ। ଚାରିଆଡ଼େ କେବଳ ଅନ୍ଧକାର ଥିଲା। ନା ଥିଲା କୌଣସି ଦିଗ, ନା କୌଣସି ଆଶା। ଏବଂ ଠିକ୍ ସେହି ଅନ୍ଧକାର ସମୟରେ ଟିମ୍ ଇଣ୍ଡିଆକୁ ଦରକାର ଥିଲା ଏକ ନୂଆ ନେତୃତ୍ୱ। ଏମିତି ଜଣେ ଅଧିନାୟକ, ଯିଏ କେବଳ ଦଳକୁ ନୁହେଁ, ସମଗ୍ର ଭାରତୀୟ କ୍ରିକେଟର ସମ୍ମାନକୁ ପୁଣି ଥରେ ବିଶ୍ୱରେ ସ୍ଥାପିତ କରିପାରିବ। ଠିକ୍ ସେହି ଅନ୍ଧକାର ସମୟରେ ଏକ ଏମିତି ନିଷ୍ପତ୍ତି ନିଆଗଲା, ଯାହା ଭାରତୀୟ କ୍ରିକେଟର ଭାଗ୍ୟ ସମ୍ପୂର୍ଣ୍ଣ ବଦଳାଇ ଦେଲା। 2007 ଟି-20 ବିଶ୍ୱକପ୍ ପାଇଁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ଼, ଏହି ତିନି ଜଣ ବରିଷ୍ଠ ଖେଳାଳି ଖେଳିବାକୁ ମନା କରିଦେଲେ। ହଠାତ୍ ଦଳରୁ ଅନୁଭବ ହଟିଗଲା ଏବଂ ଦାୟିତ୍ୱ ଅନେକ ଗୁଣ ବଢ଼ିଗଲା। ଠିକ୍ ସେହି ସମୟରେ ବିସିସିଆଇ ଏକ ସାହସିକ ପଦକ୍ଷେପ ନେଲା। ଭାରତୀୟ ଦଳର ଅଧିନାୟକତ୍ୱ ଦିଆଗଲା ମହେନ୍ଦ୍ର ସିଂ ଧୋନିଙ୍କୁ। ସେତେବେଳେ ଧୋନିଙ୍କୁ କେବଳ ଜଣେ ଶ୍ରେଷ୍ଠ ଫିନିସର ଭାବେ ଦେଖାଯାଉଥିଲା। କିନ୍ତୁ ଏବେ ତାଙ୍କ କାନ୍ଧରେ ଦେଶର ସବୁଠାରୁ ଅସ୍ଥିର ଦଳକୁ ସମ୍ଭାଳିବାର ଦାୟିତ୍ୱ ଦିଆଗଲା। ସେହି ସମୟ ସହଜ ନଥିଲା। ଚାରିଆଡ଼େ କେବଳ ସମାଲୋଚନା ହେଉଥିଲା ଏବଂ ଦେଶବାସୀଙ୍କ ଆଶା ପ୍ରାୟ ଶେଷ ହୋଇଯାଇଥିଲା। କିନ୍ତୁ ଧୋନି ଏହି ସୁଯୋଗକୁ ହାତରୁ ଯିବାକୁ ଦେଲେ ନାହିଁ। ନିଜର ପ୍ରଥମ ଅଧିନାୟକତ୍ୱରେ ହିଁ ସେ ଭାରତକୁ 2007 ଟି-20 ବିଶ୍ୱକପର ଚାମ୍ପିଅନ କରିଦେଲେ ଏବଂ ସେହି ଗୋଟିଏ ବିଜୟ ତାଙ୍କ ସମସ୍ତ ସମାଲୋଚନାକୁ ସବୁଦିନ ପାଇଁ ଚୁପ୍ କରିଦେଲା। କିନ୍ତୁ ଭାରତୀୟ କ୍ରିକେଟ ପ୍ରେମୀଙ୍କର ପ୍ରକୃତ ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନଥିଲା, କାରଣ ଭାରତରେ ବିଶ୍ୱକପ୍ ମାନେ ସବୁବେଳେ ଦିନିକିଆ ODI ବିଶ୍ୱକପ୍। ଏବଂ ସେହି ସ୍ୱପ୍ନକୁ ସାକାର କରିବାର ସୁଯୋଗ ଆସିଲା 2011 ମସିହାରେ। ଏହି ବିଶ୍ୱକପର ବିଶେଷତା ଥିଲା, ଏହା ଭାରତର ମାଟିରେ ଆୟୋଜିତ ହୋଇଥିଲା। ସେତେବେଳକୁ ମହେନ୍ଦ୍ର ସିଂ ଧୋନି କେବଳ ଜଣେ ଶ୍ରେଷ୍ଠ ଫିନିସର ନୁହେଁ, ବରଂ ଟିମ୍ ଇଣ୍ଡିଆର ସବୁଠାରୁ ଶାନ୍ତ, ସବୁଠାରୁ ବୁଦ୍ଧିମାନ ଏବଂ ସବୁଠାରୁ ବିଶ୍ୱସ୍ତ ଅଧିନାୟକ ଭାବେ ନିଜକୁ ପ୍ରମାଣ କରିସାରିଥିଲେ। ଏବେ ସମଗ୍ର ଦେଶର କେବଳ ଗୋଟିଏ ପ୍ରଶ୍ନ ଥିଲା, 28 ବର୍ଷ ଅପେକ୍ଷାର ଶେଷ କରି ଦିନିକିଆ ବିଶ୍ୱକପ୍ ଟ୍ରଫିକୁ ପୁଣି ଥରେ ଭାରତକୁ ଆଣିବା। 2003 ଫାଇନାଲର ପରାଜୟ ଏବେ ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଗଭୀର କ୍ଷତ ଭଳି ରହିଥିଲା। ଏହା ସହିତ ଆଉ ଏକ ଭାବପ୍ରବଣ ସତ୍ୟ ମଧ୍ୟ ଜଡ଼ିତ ଥିଲା। ସଚିନ ତେନ୍ଦୁଲକରଙ୍କ ସାରା ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ଥିଲା ଭାରତ ପାଇଁ ବିଶ୍ୱକପ୍ ଜିତିବା। ସଚିନ ତେନ୍ଦୁଲକରଙ୍କ ପାଇଁ ଏହା ଷଷ୍ଠ ଏବଂ ସମ୍ଭବତଃ ଶ୍ରେଷ୍ଠ ବିଶ୍ୱକପ୍ ଥିଲା। ସମଗ୍ର ଦେଶର ଗୋଟିଏ ମାତ୍ର ଇଚ୍ଛା ଥିଲା, ଏଥର ବିଶ୍ୱକପ୍ ସଚିନଙ୍କ ପାଇଁ ଜିତିବାକୁ ହେବ। 2011 ବିଶ୍ୱକପରେ ଭାରତ ଜବରଦସ୍ତ ଆରମ୍ଭ କଲା। ବାଂଲାଦେଶକୁ ପରାସ୍ତ କରି ଦଳ ଟୁର୍ଣ୍ଣାମେଣ୍ଟରେ ନିଜର ବିଜୟ ଅଭିଯାନ ଆରମ୍ଭ କରିଥିଲା। ତା'ପରେ ଇଂଲଣ୍ଡ ବିପକ୍ଷରେ ଏକ ରୋମାଞ୍ଚକର ମ୍ୟାଚ୍ ଟାଇ ହୋଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ଦଳକୁ ବଡ଼ ଶିକ୍ଷା ଦେଇଥିଲା। ଏହାପରେ ଟିମ୍ ଇଣ୍ଡିଆ ପଛକୁ ଫେରି ଚାହିଁନଥିଲା। ୱେଷ୍ଟଇଣ୍ଡିଜ୍, ନେଦରଲାଣ୍ଡ ଓ ଆୟାରଲାଣ୍ଡକୁ ପରାସ୍ତ କରି ଭାରତ କ୍ୱାର୍ଟର ଫାଇନାଲରେ ପହଞ୍ଚିଲା। କ୍ୱାର୍ଟର ଫାଇନାଲରେ ସାମ୍ନାରେ ଥିଲା ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। ଏହା ସେହି ଦଳ ଥିଲା, ଯାହା ଲଗାତାର ତିନୋଟି ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଥିଲା। ଅନେକ ଲୋକଙ୍କୁ ଲାଗୁଥିଲା ଭାରତ ଯାତ୍ରା ଏଠିରେ ଶେଷ ହେବ। କିନ୍ତୁ ଯୁବରାଜ ସିଂହଙ୍କ ଅପରାଜିତ ପାଳି ଏବଂ ସୁରେଶ ରାଇନାଙ୍କ ଦମଦାର ବ୍ୟାଟିଂ ଭାରତକୁ ଐତିହାସିକ ବିଜୟ ଦେଲା। ଏହି ବିଜୟ ସହ ଅଷ୍ଟ୍ରେଲିଆର ବିଶ୍ୱକପ୍ ବାଦଶାହତ୍ୱ ଶେଷ ହେଲା। ତା'ପରେ ଆସିଲା ସେମିଫାଇନାଲ, ଭାରତ ବନାମ ପାକିସ୍ତାନ, କ୍ରିକେଟ ଇତିହାସର ସବୁଠାରୁ ବଡ଼ ମୁକାବିଲା। ଏହି ମ୍ୟାଚକୁ କେବଳ ଦୁଇଟି ଦଳ ନୁହେଁ, ବରଂ କୋଟି କୋଟି ଲୋକ ନିଜର ସମ୍ମାନର ଲଢ଼େଇ ବୋଲି ଦେଖୁଥିଲେ। ଭାରତ ସେହି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କଲା। ଏବେ କେବଳ ଗୋଟିଏ ପଦକ୍ଷେପ ବାକି ଥିଲା, 28 ବର୍ଷର ଅପେକ୍ଷାର ଶେଷ କରିବା ଏବଂ ସଚିନ ତେନ୍ଦୁଲକରଙ୍କ ସ୍ୱପ୍ନକୁ ସାକାର କରିବା। 2 ଏପ୍ରିଲ 2011, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ସମଗ୍ର ଦେଶ ନଜର ଏହି ଗୋଟିଏ ମ୍ୟାଚ୍ ଉପରେ ଥିଲା। ଫାଇନାଲରେ ଭାରତର ସାମ୍ନାରେ ଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 274 ରନର ଚ୍ୟାଲେଞ୍ଜ ଲକ୍ଷ୍ୟ କରିଥିଲା। ଜବାବରେ ଭାରତର ଆରମ୍ଭ ଭଲ ହୋଇନଥିଲା। ବୀରେନ୍ଦ୍ର ସେହ୍ୱାଗ ପ୍ରଥମ ଓଭରରେ ଆଉଟ୍ ହୋଇଗଲେ। କିଛି ସମୟ ପରେ ସଚିନ ତେନ୍ଦୁଲକର ମଧ୍ୟ ପାଭିଲିୟନ ଫେରିଗଲେ। ସମଗ୍ର ଷ୍ଟାଡିୟମରେ ନୀରବତା ଛାଇଯାଇଥିଲା। କୋଟି କୋଟି ଭାରତୀୟଙ୍କ ହୃଦୟ ଜୋରରେ ଧଡ଼କୁଥିଲା। ଲାଗୁଥିଲା ପୁଣି ଥରେ କି ସ୍ୱପ୍ନ ଅଧୁରା ରହିଯିବ। କିନ୍ତୁ ଗୌତମ ଗମ୍ଭୀର ଅତ୍ୟନ୍ତ ଧୈର୍ଯ୍ୟର ସହ ବ୍ୟାଟିଂ କରି ଇନିଂସକୁ ସମ୍ଭାଳିଲେ। ଏହାପରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜେ ବ୍ୟାଟିଂ କରିବାକୁ ଆସିଲେ। ସେ ଯୁବରାଜ ସିଂହଙ୍କୁ ପଛରେ ରଖି ନିଜେ ଦାୟିତ୍ୱ ନେବାକୁ ନିଷ୍ପତ୍ତି ନେଇଥିଲେ। ଧୋନି ଓ ଗମ୍ଭୀରଙ୍କ ଭାଗିଦାରୀ ଧୀରେ ଧୀରେ ଭାରତକୁ ବିଜୟ ଦିଗରେ ନେଇଗଲା। ଗମ୍ଭୀର 97 ରନର ଅଦ୍ଭୁତ ପାଳି ଖେଳି ଆଉଟ୍ ହେଲେ। କିନ୍ତୁ ସେତେବେଳକୁ ଭାରତ ବିଜୟର ଅତ୍ୟନ୍ତ ନିକଟରେ ପହଞ୍ଚି ସାରିଥିଲା। ଏବଂ ତାପରେ ଆସିଲା ସେହି ଐତିହାସିକ ମୁହୂର୍ତ୍ତ, ନୁୱାନ କୁଲଶେଖରଙ୍କ ବଲ୍। ଧୋନିଙ୍କ ବ୍ୟାଟରୁ ବାହାରିଥିବା ଏକ ବିଶାଳ ଛକା। ବଲ୍ ସିଧା ଦର୍ଶକଙ୍କ ଗ୍ରାଉଣ୍ଡରେ ପଡ଼ିଲା ଏବଂ ସେହି ମୁହୂର୍ତ୍ତରେ 28 ବର୍ଷର ଅପେକ୍ଷା ଶେଷ ହୋଇଗଲା। ଭାରତ ପୁଣି ଥରେ ବିଶ୍ୱ ଚାମ୍ପିୟନ ହେଲା। ଧୋନି 91 ରନର ଅପରାଜିତ ଐତିହାସିକ ପାଳି ଖେଳି ମ୍ୟାନ୍ ଅଫ୍ the match ହେଲେ। ସଚିନ ତେନ୍ଦୁଲକର ଆଖିରେ ଆନନ୍ଦର ଲୁହ ଥିଲା। ସମଗ୍ର ଦଳ ତାଙ୍କୁ କାନ୍ଧରେ ବସାଇ ପୂରା ଷ୍ଟାଡିୟମ ବୁଲାଇଥିଲେ। ସେହି ଦୃଶ୍ୟ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସଜୀବ ରହିଛି। 2011ର ସେହି ବିଜୟ କେବଳ ଗୋଟିଏ ଟ୍ରଫି ନୁହେଁ, ବରଂ 28 ବର୍ଷର ସଂଘର୍ଷ, ଲୁହ, ନିରାଶା ଏବଂ ଅଟୁଟ ବିଶ୍ୱାସର ବିଜୟ ଥିଲା। ଏହା ପ୍ରମାଣ କରିଦେଇଥିଲା, ଯଦି ନେତୃତ୍ୱ ଦୃଢ଼ ହୁଏ ଏବଂ ଦଳ ଏକତାବଦ୍ଧ ହୋଇ ଲଢ଼େ, ତେବେ ଅସମ୍ଭବ ଲାଗୁଥିବା ସ୍ୱପ୍ନ ମଧ୍ୟ ସତ ହୋଇପାରେ। ଏହି କାରଣରୁ 2011 ବିଶ୍ୱକପର ବିଜୟ କେବଳ କ୍ରିକେଟର ଇତିହାସ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ଭାବନାର ଅମର କାହାଣୀ। 2011 ବିଶ୍ୱକପର ଏହି ଐତିହାସିକ ବିଜୟ କେବଳ ଟ୍ରଫିର କାହାଣୀ ନୁହେଁ, ବରଂ 28 ବର୍ଷର ଅପେକ୍ଷା, ସଂଘର୍ଷ, ବିଶ୍ୱାସ ଓ କୋଟି କୋଟି ଭାରତୀୟଙ୍କ ଭାବନାର ବିଜୟ ଥିଲା। ଏମିତି ଆହୁରି ରୋମାଞ୍ଚକର କ୍ରିକେଟ ରହସ୍ୟ, ଇତିହାସ ଓ ଅଜଣା ଫ୍ୟାକ୍ଟସ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
ଏବଂ ଆମ ଚ୍ୟାନେଲ୍ DK ପେସ୍ 29କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଥରେ ଦେଖାହେବା ଆଉ ଏକ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।